ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାରେ ଭୁବନେଶ୍ୱର କୃଷି ଭବନଠାନେ କ୍ରପ୍ ୱେଦର ୱାଚ୍ ବୈଠକ ହେଇଯାଇଛି। ବୈଠକଥି ରାଜ୍ୟ ଫସଲର ସ୍ଥିତି, ପାଣିପାଗ, ସାର ଯୋଗାବାର ସ୍ଥିତି ବାବଦେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରେ ରାଜ୍ୟେ ବହୁତଟେ ଗଛ ଲଗାଯିବା। ଇ ଅଭିଯାନଥି କୃଷି ବିଭାଗ ତରଫୁ 23 ଲାଖ ଗଛ ଲଗାବାର ଲାଗି ବୈଠକଥି ନିଷ୍ପତ୍ତି ନିଆଯାଇଛି। କୃଷି ସମୃଦ୍ଧି ହେଲ୍ପଲାଇନ୍ ଜରିଏ ଚାଷବାସ ଆଉ ଭିନ୍ ଭିନ୍ ସରକାରୀ ସୁବିଧା ସୁଯୋଗ ବାବଦେ ଚାଷୀମାନଙ୍କୁ ସମିଆ ଜାନି ସୂଚନା ଦିଆଯାଉଛି। ଆଇବା ଦିନେ ସାର ଯୋଗାଣକେ ବରକସ୍ କରବାର ଲାଗି ଆହୁରି ଅତକା ରେଲ୍ ର୍ୟାକ୍ ପଏଣ୍ଟ ଲାଗି ବିଭାଗ ତରଫୁ ରେଲ୍ ମନ୍ତ୍ରଣାଳୟକେ ଚିଠି କରାଯାଇଛି ବୋଲି ବୈଠକଥି ଡକ୍ଟର ପାଢ଼ୀ କହିଛନ୍। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଗଲାକାଲି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପହେଲା କିସ୍ତି ସାହାଯ୍ୟ ଟଙ୍କା ଚାଷୀମାନଙ୍କୁ ଦେଇଛନ୍। ଦେଶର 35 ଲାଖନୁ ଅତକା ଚାଷୀଙ୍କର ବ୍ୟାଙ୍କ ଖାତାକେ 3900 କୋଟିନୁ ଅତକା ଟଙ୍କାର ସାହାଯ୍ୟ ଡିବିଟି ଜରିଏ ସିଧାସଳଖ ଦିଆଯାଇଛି। ଏ ଅବସରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନ ଫସଲ ନୁକସାନ ସହୁଥିବା ଫି ଚାଷୀଙ୍କର ପାଖକେ ଯୋଜନାର ସାହାଯ୍ୟ ପହଞ୍ଚାବାର ଲାଗି ସରକାର ପ୍ରତିଶ୍ରୁତିବଦ୍ଧ ଆନ୍ ବୋଲି କହିଛନ୍। ଉପମୁଖ୍ୟମନ୍ତ୍ରୀ ଆଉ ଶକ୍ତିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗଲାକାଲି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସହିତ ଭିନ୍ ଭିନ୍ କେନ୍ଦ୍ରୀୟ ଯୋଜନାମାନଙ୍କର ଅଗ୍ରଗତିର ସମୀକ୍ଷା କରିଛନ୍। ଇ ଦୁହି ଯୋଜନା ଓଡ଼ିଶାର ସ୍ୱଚ୍ଛ ଶକ୍ତି ପରିବର୍ତ୍ତନ ଦିଗେ ଅଗ୍ରଣୀ ଭୂମିକା ନେଉଛି ବୋଲି ଶ୍ରୀ ସିଂଦେଓ କହିଛନ୍। ସେ କହିଛନ୍, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାଥି 1,28,000ନୁ ଅଧିକା ଲୋକ ଆବେଦନ କରିଛନ୍। ସେ ଭିତରୁ 1,27,820ଟା ଆବେଦନ ଅନୁମୋଦନ କରାଯାଇଛି। ଏବତକ୍ ରାଜ୍ୟେ 33.6 ମେଗାୱାଟ ଶକ୍ତି କ୍ଷମତା ସ୍ଥାପନ ହେଇଛି। ସେନ୍ତା ପ୍ରଧାନମନ୍ତ୍ରୀ କୁସୁମ ଯୋଜନାଥି 50 ମେଗାୱାଟ କ୍ଷମତାକେ ଓଡ଼ିଶା ବିଦ୍ୟୁତ ନିୟାମକ ଅନୁମୋଦନ କରିଛି। ବିଭାଗକେ ଆସୁଥିବା ଭିନ୍ ଭିନ୍ ଅଭିଯୋଗମାନଙ୍କର ତୁର୍ତ୍ତି ସମାଧାନ ଉପରେ ଇ ଅବସରେ ଉପମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍। ସମ୍ବଲପୁର ରୋଡ ଷ୍ଟେସନ ପାଖେ ଥିବା ବୁଢ଼ାରାଜା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରନ ଘଟିଥିବା ଛାତ୍ର ମୃତ୍ୟୁ ଘଟଣାଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍। ମୁଖ୍ୟମନ୍ତ୍ରୀ ମୃତ ଛାତ୍ରଙ୍କର ପରିବାର ଲୋକକୁ ସମବେଦନା ଜଣାବାର ସହିତ ରିଲିଫ ପାଣ୍ଠିନୁ 4 ଲାଖ ଟଙ୍କା ସାହାଯ୍ୟ ଘୋଷଣା କରିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଲ୍ ଘଟଣାଥି ଶୋକ ପ୍ରକାଶ କରିଛନ୍। ବରିଷ୍ଠ ରେଲ ଅଧିକାରୀମାନେ ଘଟଣା ଜାଗାଥି ତଦନ୍ତ ମୂଲ କରିଥିବା ବେଲେ ଇଥିର୍ ଲାଗି ଗୋଟେ ଉଚ୍ଚସ୍ତରୀୟ ଦଳ ଗଠନ କରାଯାଇଛି। ଘଟଣା ଉତରୁ ପୂର୍ବତଟ ରେଳବାଇ ତରଫୁ ପ୍ରତିଷେଧକ ସୁରକ୍ଷା ଯାଞ୍ଚ ଲାଗି ନିର୍ଦ୍ଦେଶ ଦିଆଯାଇଛି। ସଡ଼କ ଦୁର୍ଘଟଣାର ଆହତମାନଙ୍କୁ ରାଜ୍ୟର କେତେଟା ଡାକ୍ତରଖାନାନ ପ୍ରାଥମିକ ଚିକିତ୍ସା ଲାଗି 1.5 ଲାଖ ଟଙ୍କାର କ୍ୟାସଲେସ୍ ସୁବିଧା ଯୋଗାଇ ଦେବାର୍କେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍। ଏଥିର୍ଲାଗି ଆହତମାନଙ୍କର ବାବଦେ ଥାନାମାନକେ ଟିକନିକ ତଥ୍ୟ ରଖାଯିବା। ଥାନା ତରଫୁ ଆହତ ବ୍ୟକ୍ତିଙ୍କର ନାଁ ଥି ଗୁଟେ ଇନଫର୍ମେସନ ଡିଟେଲ ଆଇଡି ଖୋଲାଯିବା। ଇ କାମ ଲାଗି ଫି ଥାନାନ ଛନେ ଲେଖା ହୋମଗାର୍ଡକୁ ଖାସ୍ ନିଯୁକ୍ତି ଦିଆଯିବା। ଇ ବାବଦେ ପରିବହନ ବିଭାଗ ତରଫୁ ଗୃହ ବିଭାଗକେ ଚିଠି ଲେଖାଯାଇଛି। ଇଥି ହେବାର୍କେ ଥିବା ଖର୍ଚ୍ଚା ସଡ଼କ ସୁରକ୍ଷା ପାଣ୍ଠିନୁ ଗୃହ ବିଭାଗକେ ଯୋଗାଇ ଦିଆଯିବା ବୋଲି ପରିବହନ ବିଭାଗ ତରଫୁ କୁହାଯାଇଛି। ଆଜ ସାରା ପୃଥିବୀନ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଉଛି। ମିଳିତ ଜାତିସଂଘ ବିଶ୍ୱ ଯୁବ ଫୋରମର ଗୋଟେ ବୈଠକର ପ୍ରସ୍ତାବ ଅନୁସାରେ 1991 ମସିହାନୁ ଆନ୍ତର୍ଜାତୀୟ ଯୁବ ଦିବସ ପାଳନ କରାଯାଉଛି। ସରକାର ଆର୍ ଆନ୍ତର୍ଜାତୀୟ ସଂଗଠନମାନକେ ଜୁଆନ ପିଢ଼ିକେ ସାମିଲ କରବାର ଉପରେ ଜୋର ଦେବାର ଲାଗି ଇ ଦିବସ ପାଳନ କରାଯାଇ ଆସୁଛି। ଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁସ୍ଥ ଜୀବନଯାପନ ଲାଗି ସଚେତନ ହେବାର୍କେ ନିବେଦନ କରିଛନ୍। HIV ସହିତ ଅଲଗା ସଂକ୍ରମଣ ଉପରେ ସଚେତନତା ଆଉ ନିୟନ୍ତ୍ରଣ ଲାଗି କେନ୍ଦ୍ର ସରକାରଙ୍କର ସଚେତନତା ଅଭିଯାନ ଥି ଓଡ଼ିଶା ସାମିଲ ହେଇଛି। ଏଥିର୍ଲାଗି ରାଜ୍ୟ ମୂଲ ହେଇଥିବା ସଚେତନତା ଅଭିଯାନର 2 ନମ୍ବର ବଛର ଆଜଠାନୁ ଅକ୍ଟୋବର 11 ତାରିଖ ତକ୍ ଚାଲବା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୁବ ଦିବସ ଉଲଗୁନେ ରାଜ୍ୟ ଆଉ ଦେଶର ଜୁଆନ ବର୍ଗଙ୍କର ସୁସ୍ଥ, ସୁରକ୍ଷିତ ଆଉ ନିରାମୟ ଜୀବନଯାପନ କାମନା କରିଛନ୍। ଆଜ ବିଶ୍ୱ ହାତୀ ଦିବସ। 2011 ମସିହାନୁ ଆଜିର ଦିନକେ ହାତୀ ଦିବସ ଭାବେ ପାଳନ କରାଯାଉଛି। ହାତୀମାନଙ୍କର ସୁରକ୍ଷା ସଂରକ୍ଷଣ ବାର୍ତ୍ତା ନେଇକରି ଫି ବଛର ହାତୀ ଦିବସ ପାଳନ କରାଯାଇ ଆସୁଛି। ହାତୀମାନଙ୍କର ଖାସ୍ ଯତନ ଉପରେ ଇ ଅବସରେ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଜୋର ଦେଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟନ ସଂସ୍କୃତ ସପ୍ତାହ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡାଙ୍କର ସଭାପତିତ୍ୱ ହେଇଥିବା କାର୍ଯ୍ୟକ୍ରମଥି ସଂସ୍କୃତ ଭାଷାର ଉତ୍ପତ୍ତି, ସାହିତ୍ୟର ବିକାଶ ବାବଦେ ଆଲୋଚନା କରାଯାଇଥିଲା। ଦକ୍ଷିଣ ପଶ୍ଚିମ ଆଉ ତାର ପାଖର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରନ ଆଇବା କାଲି ତ ଗୋଟେ ଲଘୁଚାପ କ୍ଷେତ୍ର ବନବାର ସମ୍ଭାବନା ରହିଛି। ଇତାର ପ୍ରଭାବ ଥି ଆଜଠାନୁ ରାଜ୍ୟେ ବର୍ଷା ମୂଲ ହେବା। କୋରାପୁଟ ଆର୍ ମାଲକାନଗିରି ସହିତ ଦକ୍ଷିଣ ଓଡ଼ିଶାର ବଡ଼ଭାଗି ଜାଗାନ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁଣିପାରିବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।